ହ୍ୟାଲୋ ସାଙ୍ଗମାନେ, ତାଙ୍କ ମାଣ୍ଡୁମାନେ, କେମିତି ଅଛ? ଭଲ ଅଛ ତ? ସେମିତି ଭଲରେ ଥାଅ। ତ ଆଜି ଆମେ ଆଇଛୁ କୋଉଥିରେ? ବରକନ୍ୟା ଝରଣା। ସେଇଠି ପାଣି ପଡୁଛି। ଆମର ସବୁ ପିଲାମାନେ ଚାଦର କଲେଣି, ଟିକେ ଗାଧୁଆବାଧ କରି। ଆମର ସୁଇଟ୍ ସୁଇଟ୍ ବ୍ୟୁଟିଫୁଲ୍ ଜାଗାଟି ହେଇଛି। ଗୋଟେ କେତେ ସମୟ ଖଣ୍ଡେ ଲାଗିଥିବ ଆଇବା ପାଇଁ?
ଅଧଘଣ୍ଟାଟେ।
ଗୋଟେ ଅଧଘଣ୍ଟେ ଘଣ୍ଟେ ଖଣ୍ଡେ ଲାଗିଥିବ। ଚାଲିଲେ ସବୁ ଆଗରେ ଦୌଡ଼ି ଦୌଡ଼ି। ଜୟ ଶ୍ରୀରାମ। So beautiful, so beautiful, so beautiful, so beautiful. ସବୁ ଚାଲିଲେ ଧାଇଁ ଧାଇଁ ଆମର ପିଲାମାନେ, ଆମେ ଧାଇଁ ପାରୁନୁ, ବୁଢ଼ା ଯାକ। ପାଉଛ ହେଇଛି। ଏଇଟା ଏବେ ନୂଆକିରି ହେଇଛି ଆମର ଏଠି ବରକନ୍ୟା ୱାଟରଫଲ୍। ତ ଝାଡ଼ିଓକେ ବିଚ୍ ଦେଖନ୍ତୁ। ଦେଖିବା, ଫିଷ୍ଟ ଫିଷ୍ଟ କରି ଖାଇବାକୁ ବି ଅଛି ଜାଗା। ହାଲିଆ ଲାଗିଲା। ହଁ, ଫିଷ୍ଟ ଫିଷ୍ଟ କରି ଖାଇବାକୁ ହଉଛି। ଓହୋ, ବାଟରେ ଗୋଟେ ଗଛ ପଡ଼ିଯାଇଛି। ଦେଖନ୍ତୁ ପାଣି ଟିକେ ଏବେ କମ୍ ଅଛି, ବର୍ତ୍ତମାନ ପାଣି କମ୍ ଅଛି। ଭୋଜି ଫୋଜି କରି ଖାଇବାକୁ ବି ଜାଗା ଅଛି। ତାଙ୍କେ ପଳେଇଲେଣି, ମୁଁ ପଛରେ ଯାଉଛି ଧ୍ୱଂସ ହେଇକିରି। କାଖେଇ ଟିକେ ନେଇଦିଅ ରେ, କାଖେଇ ଦିଅ, କାଖେଇ ଦିଅ, ହାଲିଆ ଲାଗିଲା। ଓହୋ, ବ୍ୟୁଟିଫୁଲ। ଛାଇ ଛାଇରେ ଖରା ଖରାରେ ଯାଉଛୁ। ଦେଖ ପାଣି। ସେ ସବୁ ଫିଷ୍ଟ କରି ଖାଉଛନ୍ତି ପିଲାମାନେ। ଆମର ସବୁ ପଳେଇଲେ, ମୁଁ ଏକା ରହିଗଲି ପଛରେ। ହଁ, ଡାକୁଛନ୍ତି ମୋତେ। ଦେଖ, ବାଉଁଶ ବାଉଁଶ ଭିତରେ ଆମେ ଚାଲିଲୁ ବରକନ୍ୟା ୱାଟରଫଲ୍। ଓହୋ, ହାଲିଆ ହେଇଗଲି। ଗାଧୋଇବାକୁ ସବୁ ଆମର ସେ ଭିତରେ ଦୌଡ଼ିଲେଣି। ବହୁତ ସୁନ୍ଦର, ବହୁତ ସୁନ୍ଦର, ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଏଠି ଗୋଟେ ଆହୁରି ଉପରକୁ ଯିବା, ଉପରକୁ ଯିବା, ତଳେ କଣ ଅଛି ଦେଖିବା। ହାଲିଆ ହେଇଗଲିଣି ମୁଁ। ଓ ବ୍ୟୁଟିଫୁଲ। କାଇଁ କଣ ଅଛି ଏଠି? ଏଠୁ ପାଣିଟା ଫ୍ଲୋ ହଉଛି। ଦେଖନ୍ତୁ ପାଣି କେମିତି ପଡୁଛି। ବୁଦ୍ଧ ଗୋଲର ବି ଆମର ଏଭଳିଆ ଜାଗା ନଥିବ। ନା ନାଇଁ, ସେଲ୍ଫିରେ ଫଟୋ ନେଉଛି, କାରଣ ତା ପଛ କ୍ୟାମେରା କାମ ହିଁ କରୁନାହିଁ। ଦେଖନ୍ତୁ ପାଣି କେମିତି ପଡୁଛି, ଏପଟୁ ଏମିତି ହେଇକିରି ସିଆଡ଼େ ଯାଉଛି। ତ ଆମେ ବେଶୀ ଡେରି କରିବା ନା, ଆମେ ଉପରକୁ ଯିବା। ଉପରକୁ ଯାଇକି ଦେଖିକି ଆସିବା, ତାପରେ ଫଟୋ ଉଠେଇବା। ଆଉ ଚାଲ, ଉପରକୁ ଯିବା। ଆମେ ଆହୁରି ଆଇଲୁଣୁ ଉପରକୁ। ଶୁଭମ ଭାଇ, ସ୍ମାଇଲ୍ ପ୍ଲିଜ୍। ଓ ବ୍ୟୁଟିଫୁଲ୍। ଖାଲି ବାଉଁଶ ଗଛ, ମାନେ ଏଠି ପଇଡ଼ର ଅଭାବ ନାହିଁ। ପଇଡ଼ ଟାଇମ୍ରେ ଆସିବ, ଖାଲି ପଇଡ଼ ହିଁ ନେଇକି ଯିବ। ଝୁଣ୍ଟି ଦେଲି। ଦେଖ ଦେଖ, କେତେ ବଡ଼ ଗଛ। ଏପଟେ କୋଉଠି ଗୋଟେ ପାଣି ପଡୁଛି। ସାଉଣ୍ଡ ସାଉଣ୍ଡ ଏପଟେ ଏପଟେ। ଓ, ସେ ଭୁଲ କରିଦେଲି। ଦେଖନ୍ତୁ ପାଣି, ମାନେ ଆମର ଶିମିଳି ଝରଣା ଟାଇପ୍ର ହେଇଛି। ପାଣି ସେଇ ପାହାଡ଼ରୁ ଆଉଛି ପାଣି। ଆମେ ଚାଲିଲୁ, ତାଙ୍କେ ହଜିଗଲେ ଲୋ। କୁଆଡ଼େ ଗଲ ଲୋ? ହାଲିଆ ଲାଗିଲାଣି। ଏ ବୋପା, ମୁଁ ପଡ଼ିଗଲି। କେତେ ବଡ଼ ପଥର ବାଟରେ ରହିଛି, ଯେହେତୁ ପାଣି ଏପଟେ ଯାଇପାରୁନାହିଁ। ଆମର ପିଲାମାନେ ସିଆଡ଼େ ପଳେଇଲେଣି, ଏଇଠି ଅଛନ୍ତି ଆମ ପିଲାମାନେ। ଗଲା ଗଲା ଗଲା।
ଏତେ ବଡ଼ ବଡ଼ ଗଛ, ମାନେ ଟୋଟାଲ ଜଙ୍ଗଲ। ଦେଖନ୍ତୁ ପାଣି। ଫ୍ଲୋଉଛନ୍ତି ମହାନଦୀ, ଓଡ଼ିଶାର ଗଙ୍ଗା, ଚାଲ ଚାଲ ଲହଡ଼ିରେ ଭାସୁଛି ମଦନଗା। କେତେ ଉଚ୍ଚା ଦେଖ, ବଡ଼ ପଥରଟି ଉପରେ ଅଛି। କେତେ ହାଇଟ୍, କେତେ ହାଇଟ୍, କେତେ ହାଇଟ୍। ସେଇ ତଳୁ ଆମେ ଆସିଲୁ। ଦେଖନ୍ତୁ ପାଣି। ଦେଖ ପାଣି, ପାଣି ପାଖକୁ ଆମେ ପଳେଇ ଆସିଲୁ। ଯାହାହେଲେ ହେଲେ ସେଇ କେତେ ସମୟର ପରିଶ୍ରମ ପରେ ଆମେ ଆସି ପହଞ୍ଚିଗଲୁ ପାଣି ପାଖରେ। ସୋ ବ୍ୟୁଟିଫୁଲ, ଓ ବ୍ୟୁଟିଫୁଲ। ଆମର ପିଲାମାନେ ଏବେ ଗାଧେଇବେ ବର୍ତ୍ତମାନ। ଏଇଠି ଉପରକୁ ନାହିଁ, ଇଆଡ଼େ ପାଣି ଝରଉଛି। ଓହୋ। ତ ସାଙ୍ଗମାନେ, ଆମର ଫାଇନାଲି ଗାଧୁଆ ପାଧୁଆ ସାରି, ପିଲାମାନେ ସବୁ ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରି ତ ଆମେ ଏଠୁ ବାହାରୁଛୁ। ଏଇଟା ଅଛି ଆମର ନୟାଗଡ଼ ଜିଲ୍ଲାର କ'ଣ ଏ ଗାଁ ନାଁଟା? ଓଡ଼ଗାଁ, ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ, ଓଡ଼ଗାଁ ବ୍ଲକ। ତ ଜାଗା ନାଁଟା ଜଣା ନାହିଁ, ମୁଁ ଲୋକେସନ୍ ଦେଇଦେବି। ଆପଣମାନେ ବରକନ୍ୟା ୱାଟରଫଲ୍।
ବରକନ୍ୟା।
ଆପଣମାନେ ଆସନ୍ତୁ, ଆସିକିରି ଏପଟେ ଏଇଠି ସବୁ ରୋଷେଇ ବସେଇ କରି ଖାଇବାକୁ ଅଛି। କିନ୍ତୁ ଆପଣମାନେ ଜିନିଷପତ୍ର ସବୁ ଆମର ଓଡ଼ଗାଁ ଟାଉନ୍ ଅଛି, ସେଇଠୁ ନେଇକିରି ଆସିବେ। ଆସିକି ରୋଷେଇବାସ କରି ଖାଇବେ, ଫୁଲ୍ ଏନ୍ଜୟ କରିବେ। ତ ଆଜିର ବ୍ଲଗ୍ଟା ଏଇଠି ମୁଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଟିକେ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।